କ'ଣ ହେଉଛି ବାପା, ଦେହ ତମକୁ କେମିତି ଲାଗୁଛି?
କାଶ, ଜ୍ୱର।
ହଁ, ମୁଣ୍ଡ ବଥା ହେଉଛି?
ମୁଣ୍ଡ ବଥା।
କେବେଠୁ ଜ୍ୱର ହେଲା ତମକୁ? କେବେଠୁ ଜ୍ୱର ହେଲା?
4-5 ଦିନ।
ଜ୍ୱର କମୁନି? ମେଡ଼ିସିନ ଖାଇଲେ ବି କମୁନି? ଆଉ କ'ଣ କ'ଣ ମାନେ କଷ୍ଟ ହେଉଛି ଦେହକୁ?
କିଛି ନାହିଁ,
ବାନ୍ତି ହେଉଛି?
ନାଇଁ, ବାନ୍ତି।
ଝାଡ଼ା ହେଉଛି?
ଝାଡ଼ା ବି ନାହିଁ।
ଖାଲି ମୁଣ୍ଡ ବଥା, ଦେହ ହାତ ଗୋଡ଼ ବଥା ହେଉଛି। ମେଡ଼ିସିନ ଦେଇଛନ୍ତି, କମୁନି ଦେହ?
ନାଇଁ, କମୁନି।
ଆଜ୍ଞା।
କେତେ ଲୋକ ଗାଁରେ ଦେହ ଭଲ ନାହିଁ ଆଉ କେତେ ଜଣ ମରିଯାଇଛନ୍ତି?
ଗାଁରେ ତ ଆଜ୍ଞା ପ୍ରାୟ ଗୁଲା ଗାଁରେ ଏମିତିକା ଜ୍ୱର ଦୁକା ଏ 10 ଦିନ ଭିତରେ 4 ଜଣ ମରିଗଲା। ଏବେ ପର୍ଯ୍ୟନ୍ତ ଡାକ୍ତର ଟିମ୍ ଭଲରେ ପହଞ୍ଚି ଆସୁନାହିଁ। ଏବେ ବର୍ତ୍ତମାନ ରାୟଗଡ଼ା ମେଡ଼ିକାଲରେ ରହୁଛନ୍ତି, କେସିଙ୍ଗପୁର ମେଡ଼ିକାଲରେ ରହୁଛନ୍ତି। ଏମିତି ଜ୍ୱର ଦୁଃଖ ହେଇକି ପ୍ରାୟ ଲୋକ ପଡ଼ି ରହୁଛନ୍ତି ଗାଁରେ।
କ'ଣ କ'ଣ ହେଇଛି ବାବୁ?
ଏବେ ଗାଁରେ ମୁଣ୍ଡ ବଥା ହେଉଛନ୍ତି ସମସ୍ତଙ୍କୁ, ଆମ ପିଲାମାନଙ୍କୁ।
ଜ୍ୱର।
ଜ୍ୱର ହେଉଛନ୍ତି, ଝାଡ଼ା ସବୁ ହେଉଛନ୍ତି।
ଆଉ ତମ ଘରେ କେତେ ଲୋକ ହେଇଛି?
5 ଲୋକ ରହୁଛନ୍ତି ଆମେ।
କ'ଣ କିଏ କିଏ?
ଆମର ମା ବୁଢ଼ୀ, ମାଇକାନା, ଆମ ପିଲା ଦୁଇଟା।
ସମସ୍ତଙ୍କୁ ଜ୍ୱର।
ଆଜକୁ ପ୍ରାୟ 7 ଦିନ ହେଇଗଲାଣି। ଏମାନେ ସବୁ ଝାଡ଼ା ବାନ୍ତି ହେଇକି ଜ୍ୱର ହେଉଛନ୍ତି। ଆଉ ଏମାନେ ପ୍ରାୟ କେତେ ଜଣ ରାୟଗଡ଼ାରେ ମେଡ଼ିକାଲ ସିଫ୍ଟ କରାହେଇଛି, ଆଉ କେସିଙ୍ଗପୁରରେ ଅଛନ୍ତି। ଆଉ ବର୍ତ୍ତମାନ 3 ଜଣ ମୃତ ହେଲେଣି, 3 ଜଣ ମୃତ ହେଲେଣି। ଆଉ ମେଡ଼ିକାଲ ଯାଇକି ଆସିକି ମଧ୍ୟ ମରୁଛନ୍ତି। ଆଉ ଏ ଗାଁରେ କ'ଣ ମେଡ଼ିକାଲର ସହଯୋଗ, ଆଜି ଯାଇ ମେଡ଼ିକାଲ ଷ୍ଟାଫ୍ ଆସିନାହାନ୍ତି। ଖାଲି ଏନ୍ଏମ୍ ଦିଦିମାନେ ଆସୁଛନ୍ତି, ଆଉ କୌଣସି କ୍ଲୋରୋକୁଇନ୍ ଟାବଲେଟ୍ ବି କିଛି ଦେଉନାହାନ୍ତି ଗାଁରେ। ଆଉ ସେମାନେ କ'ଣ ହେଉଛନ୍ତି, ସେମାନଙ୍କୁ କିଛି ତ ଆମ ଗାଁରେ ଟିକେ ସଚେତନ କରିବା କଥା ଥିଲା ମେଡ଼ିକାଲ ଷ୍ଟୋରରୁ, ଆଉ ସେଇ ସୁବିଧା ବି ପାଇପାରୁନାହାନ୍ତି। ଆଉ ଯାହା ଏବେ ବର୍ତ୍ତମାନ ପ୍ରତି ଘର ଜଣେ ଜଣେ ବେଡ଼୍ରେ ଶୋଇଛନ୍ତି। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଏଠି ଏମ୍ ଡିଟେଲ୍ ଆମର ଯେଉଁ ମେଡ଼ିକାଲ ଷ୍ଟାଫ୍ ଆସିକି ଏଠି ଟିକେ ମେଡ଼ିସିନ ଇଏ କଲେ ଆମକୁ ସୁବିଧା ହେଇଥାନ୍ତା।
Health worker female Padmalata Bhevi. ଗାଁରେ ଜଣକୁ ଏଜି ମାନେ 2 ଦିନ 2 3 ଥର ଝାଡ଼ା ହେଲା। ତାକୁ ଆମେ, ବୁଢ଼ୀ ଲୋକଟା, ତାକୁ ଆମେ ରେଫର୍ କଲୁ ରାୟଗଡ଼ା, ସିଂପୁରରୁ ସେମାନେ ରାୟଗଡ଼ା ନେଲେ। ରାୟଗଡ଼ାରେ ରହିଲା ପେସେଣ୍ଟ, 3 ଡେଜ୍ ରହିଲା। ତାପରେ ସେ ତାକୁ ବ୍ରହ୍ମପୁର ଅଦରୱାଇଜ୍ କୋରାପୁଟ ନେବା ପାଇଁ ତାଙ୍କେ କହିଲେ। ସେମାନେ ନ ନେଇକି ଘରକୁ ନେଇକି ପଳେଇ ଆସିଲେ, ଯାହାଦ୍ୱାରା ଗୋଟେ ଦିନ ରହିଲା ପେସେଣ୍ଟ ଅନକନସିୟସ୍ ହେଇକି, ତାପରେ ଡେଥ୍ ହେଇଗଲା। ସେମ୍ ପେସେଣ୍ଟ ଆଉ ଗୋଟେ ଅଛି ଏଇଠି, କାଲି ଆସିଛି ସେ ସାର୍। ଶୁକ୍ରବାର ଦିନ ଆମେ ତାକୁ ରେଫର୍ କରିଥିଲୁ। ସେ ଯାଇଥିଲା, ରାୟଗଡ଼ାରେ ଥିଲା। ରାୟଗଡ଼ାରୁ ସେମ୍ ଏଜି ହେଇକି ସେପ୍ସିସ୍ ବୋଲି ଲେଖିଛନ୍ତି। ତ ତାକୁ କୋରାପୁଟ ନେବା ପାଇଁ ନହେଲେ ବ୍ରହ୍ମପୁର ନେବା ପାଇଁ କହିଲେ। ସେ ତାକୁ ବି ନେଇକି ଆସିଯାଇଛନ୍ତି। ସେ ବର୍ତ୍ତମାନ ଅଛି ଏମିତି। ଆଉ ଗୋଟେ ଯେଉଁ ଡେଥ୍ଟା ହେଇଛି, ସେ କ୍ରନିକ୍ ଇଲନେସ୍ ପେସେଣ୍ଟ, କାଲି ଡେଥ୍ ହେଇଛି। ତିନିଟା ଡେଥ୍, ଦୁଇଟା କ୍ରନିକ୍ ଇଲନେସ୍ ଆଉ ଗୋଟେ ବୁଢ଼ୀ ଲୋକଟେ, ଯେଉଁଟାକି ରାୟଗଡ଼ା ରେଫର୍ ହେଇଥିଲା, ସେ ଡେଥ୍ ହେଇଛି। ଚାରିଟା ନୁହଁ, ତିନିଟା ହେଇଛି।